ସମ୍ବର୍ଦ୍ଧିତ ହେଲେ 82 ବର୍ଷର ଛାତ୍ର। ମାଲକାନଗିରି ଏକ୍ସ ବୋର୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକ ଉତ୍ସବରେ 80 ବର୍ଷର ଜଣେ ପୁରାତନ ଛାତ୍ର ଜଗବନ୍ଧୁ ଚିକିଟିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକା ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ମାଲକାନଗିରି ସହରରେ ଥିବା ଏକ୍ସ ବୋର୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ 103 ବର୍ଷ ପୂର୍ତ୍ତି ହୋଇଥିବା ବେଳେ ଜଗନ୍ନାଥ ଚିକିଟି ହେଉଛନ୍ତି ବିଦ୍ୟାଳୟର ସର୍ବପୁରାତନ ଜୀବିତ ଛାତ୍ର। ଜଗନ୍ନାଥ ପ୍ରାୟ 7 ଦଶକ ପୂର୍ବେ ଏହି ବିଦ୍ୟାଳୟରୁ ପ୍ରଥମରୁ ତୃତୀୟ ଶ୍ରେଣୀ ଯାଏଁ ପାଠ ପଢ଼ି ନିଜକୁ ଏକ ସଫଳ ଚାଷୀ ଭାବେ ଗଢ଼ି ତୋଳିଥିଲେ।
ଗୋଟେ ସ୍କୁଲ ପରିଣତ ହେବ।
ସମ୍ବର୍ଦ୍ଧିତ ହେଲେ 82 ବର୍ଷର ଛାତ୍ର। ମାଲକାନଗିରି ଏକ୍ସ ବୋର୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକ ଉତ୍ସବରେ 80 ବର୍ଷର ଜଣେ ପୁରାତନ ଛାତ୍ର ଜଗବନ୍ଧୁ ଚିକିଟିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକା ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ମାଲକାନଗିରି ସହରରେ ଥିବା ଏକ୍ସ ବୋର୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ 103 ବର୍ଷ ପୂର୍ତ୍ତି ହୋଇଥିବା ବେଳେ ଜଗନ୍ନାଥ ଚିକିଟି ହେଉଛନ୍ତି ବିଦ୍ୟାଳୟର ସର୍ବପୁରାତନ ଜୀବିତ ଛାତ୍ର। ଜଗନ୍ନାଥ ପ୍ରାୟ 7 ଦଶକ ପୂର୍ବେ ଏହି ବିଦ୍ୟାଳୟରୁ ପ୍ରଥମରୁ ତୃତୀୟ ଶ୍ରେଣୀ ଯାଏଁ ପାଠ ପଢ଼ି ନିଜକୁ ଏକ ସଫଳ ଚାଷୀ ଭାବେ ଗଢ଼ି ତୋଳିଥିଲେ।
ଗୋଟେ ସ୍କୁଲ ପରିଣତ ହେବ।